ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ଆଜି ପନିରର ନୂଆ ରେସିପି ଦେଖାଉଛି। ପ୍ରଥମେ କଟା ପନିର ନେବା, ପିଆଜକୁ କୁଚେଇ କାଟିଦେବା। ଗ୍ୟାସ୍ ଅନ୍ କରି କଢ଼େଇ ବସାଇବା। କଢ଼େଇ ଗରମ ହେଇଗଲେ ପନିର ଭାଜିବା ପରିକା ଆମେ ତେଲ ଦେବା। ତେଲ ଭଲ ଭାବେ ଗରମ ହେଇଗଲେ ଆମେ ପନିର ପକାଇବା। ପନିର ଏପରିକା ଟିକେ ଭାଜି ହେଇଗଲେ ଆମେ ଗୋଟେ ପାତ୍ରରେ ତାକୁ ବାହାର କରିନେବା। ଛଣା ହେଇଥିବା ପନିର ତେଲରେ କଟାଯାଇଥିବା ପିଆଜକୁ ପକାଇ ଭଲ ଭାବେ ଭାଜିବା। ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ଆସିଥିବ, ସେ ପର୍ଯ୍ୟନ୍ତ ଆମେ ଏହିପରିକା ଭାଜିବା। ଦେଖନ୍ତୁ, ଏବେ ଆମର ପିଆଜର କଲର୍ ଚେଞ୍ଜ ହେଇଯାଇଛି, ପୁରା ବ୍ରାଉନ୍ କଲର୍ ବି ଆସିଯାଇଛି। ଚାଲନ୍ତୁ, ଏବେ ଆମେ ଗୋଟେ ପାତ୍ରରେ ତାକୁ ବାହାର କରିନେବା। ସେହିପରିକା ଅଦା ଆଉ ରସୁଣକୁ ତେଲରେ ପକାଇ ଭଲ ଭାବେ ଏହିପରିକା ଭାଜି ନେବା। ତାକୁ ବାହାର କରି ଭଜା ହେଇଥିବା ପିଆଜରେ ମିଶାଇ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ବଡ଼ ଅଳେଇଚ, ଜିରା, ତେଜପତ୍ର ଗରମ ହେଇଥିବା ତେଲରେ ପକାଇ ଧିମି ଆଞ୍ଚରେ ଭଲ ଭାବେ ଭାଜି ନେବା। ଆଉ ହଁ, ଡାଲଚିନି ବି ଖଣ୍ଡେ ପକାଇବା। ଭଲସେ ଭାଜି ହେଲା ପରେ ଏହାପରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ଭଲସେ ମିକ୍ସ କରିଦେବା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟରକୁ ତା ଦେହରେ ପକାଇ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଭଜା ହୋଇ ରଖିଥିବା ଅଦା, ରସୁଣ, ପିଆଜ ପେଷ୍ଟକୁ ଭଲ ଭାବେ ଦେଇ ମିକ୍ସ କରି କଷି ନେବା। ଏପରିକା 4-5 ମିନିଟ୍ କଷିଲା ପରେ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ମିକ୍ସ କରିନେବା। ଏପରିକା ମସଲା ଭଲ ଭାବେ ହେଇଗଲେ ଆମେ ଗ୍ୟାସକୁ ଅଫ୍ କରିଦେବା, କାହିଁକିନା ମସଲାକୁ ଆମେ ଟିକେ ଥଣ୍ଡା ହେବାକୁ ଦେବା। ଏବେ ଗୋଟେ ପାତ୍ରରେ ଆମେ ଦହି ନେବା। ଦହିକି ଭଲ ଭାବେ ଏମିତି ଫେଣ୍ଟି ଦେବା। ଏବେ ଆମେ ଦହିକୁ ନେଇ ଥଣ୍ଡା ହୋଇଯାଇଥିବା ମସଲାରେ ପକାଇ ଭଲ ଭାବେ ମିକ୍ସ କରିନେବା, କାହିଁକିନା ଗରମ ମସଲାରେ ଯଦି ଦହି ପକାଇବା ଛେନା ଛିଡ଼ିଯାଏ। ସେଥିପାଇଁ ଆମେ ଥଣ୍ଡା କରିକି ମସଲାକୁ ପକାଇଲେ ଭଲ ଭାବେ ମିକ୍ସ ହୋଇଥାଏ ଆଉ ଟେଷ୍ଟ ବି ଭଲ ଲାଗିଥାଏ। ଏବେ ମସଲାରେ ପାଣି ଦେଇ ଟିକେ ଫୁଟିବାକୁ ଦେବା। ତାପରେ ପନିର ପକାଇ ଭଲ ଭାବେ ମିକ୍ସ କରିଦେବା। ଏପରିକା ପନିରକୁ ଭଲ ଭାବେ ଗୋଳେଇଲା ପରେ ତା ଦେହରେ ଆମେ 2-4ଟା ଲଙ୍କାକୁ ଫାଳ କରି ପକାଇଦେବା, କାହିଁକିନା ତା'ର ଟେଷ୍ଟଟା ବି ବହୁତ ବଢ଼ିଆ ଲାଗେ ଆଉ ଦେଖିବାକୁ ସୁନ୍ଦର ଲାଗେ। ଏବେ ଆମେ ପନିରକୁ ଘୋଡ଼େଇ ଦେବା ଆଉ ଗ୍ୟାସକୁ ସି କରିଦେବା। ପ୍ରସ୍ତୁତ ହେଇଯାଇଛି ପନିର କରି। ଆଉ ଟିକେ ଟେଷ୍ଟ ପାଇଁ ଗୋଟେ ଚାମଚ ଘିଅ ଆଡ଼୍ କରିବା। ଯାହାକୁ ଘିଅ ପସନ୍ଦ ନାହିଁ ତ ତାକୁ ସ୍କିପ୍ କରିପାରିବେ। ଆକୁ ଆମେ ରୁଟି ସହିତ, ଭାତ ସହିତ ବି ଖାଇପାରିବା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।